ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରେୟା ଆଶ୍ରିତ ବ୍ଲଗକୁ। ମୁଁ ଆଜି ଗୋଟିଏ ନୂଆ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ମଣ୍ଡା ପିଠା। ଚାଲନ୍ତୁ, ମୁଁ ଆପଣଙ୍କୁ ମଣ୍ଡା ପିଠା କେମିତି କ'ଣ କରାଯାଏ, ତା'ର ଆବଶ୍ୟକୀୟ ଉପକରଣ କ'ଣ କ'ଣ ଦରକାର, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଚାଉଳରେ ସ୍ୱାଦିଷ୍ଟ ମଣ୍ଡା ପିଠା କରିବା ପାଇଁ କିଛି ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ହେଲା ବତୁରେଇକି ରଖିଦେଇଛି। ତା ସହିତ ପୁର କରିବା ପାଇଁ ଗୋଟିଏ ନଡ଼ିଆ ନେଇଛି, ଗୁଜୁରାତି, ଅଳେଇଚ, କିଛି ଗୋଲମରିଚ ନେଇଛି ଆଉ ଚିନି ନେଇଛି ଆଉ ସ୍ୱାଦ ଅନୁସାରେ କିଛି ଲୁଣ ନେବି। ଏହି ସାମଗ୍ରୀ ଭିତରେ ମୁଁ କିପରି ଭାବରେ ସ୍ୱାଦିଷ୍ଟ ମଣ୍ଡା ପିଠା ବନାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଜାରରେ ଚାଉଳକୁ ନେଇ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବି। ଅରୁଆ ଚାଉଳକୁ ମୁଁ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ କରିନେଇଛି। ଆପଣମାନେ ଚାହିଁଲେ ଚୁନାରେ ମଧ୍ୟ କରିପାରିବେ। ସ୍ୱାଦିଷ୍ଟ ମଣ୍ଡା ପିଠା ପାଇଁ ପୁର ନିହାତି ଜରୁରୀ। ମୁଁ ନଡ଼ିଆକୁ ଏବେ ଭଲ ଭାବେ କୋରେଇବି। କେମିତି କ'ଣ ପୁର ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ପୁର ବନେଇବା ପାଇଁ ମୁଁ ନଡ଼ିଆକୁ ଭଲ ଭାବେ କୋରି ଦେଇଛି। ତା ସହିତ କିଛି ଗୁଜୁରାତି ଆଉ ଗୋଲମରିଚକୁ ମଧ୍ୟ ଭଲ ଭାବେ ଗୁଣ୍ଡ କରି ନେଇଛି। କିଛି ଚିନି ନେଇଛି। ମୁଁ ବର୍ତ୍ତମାନ ପୁର ବନେଇବି। ପୁର ବନେଇବା ପାଇଁ ମୁଁ କଡ଼େଇରେ କିଛି ପାଣି ନେଇଛି। ପାଣି ଭଲ ଭାବେ ଫୁଟିଗଲା ପରେ ମୁଁ ସେଥିରେ କିଛି ଚିନି ପକାଇଦେବି। ଫୁଟି ଯାଇଥିବା ପାଣିରେ ମୁଁ ଏବେ ଚିନି ପକାଇଦେଲି। କିଛି ସମୟ ଛାଡ଼ିଦେବି ଚିନିକୁ ହେବା ପାଇଁ। ଚିନି ପାଗ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବେ ଘାଣ୍ଟିବି। ଚିନି ଏବେ ପାଗ ହୋଇଗଲାଣି। ମୁଁ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇଦେବି। ନଡ଼ିଆକୁ ଏବେ ଚିନି ସହିତ ମୁଁ ଭଲ ଭାବେ ଫେଣ୍ଟି ନେବି। ଚିନିରେ ନଡ଼ିଆ ଭଲ ଭାବେ ଫେଣ୍ଟି ହେବା ପରେ ମୁଁ ଆଗରୁ ଗୁଣ୍ଡ କରି ରଖିଥିବା ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡକୁ ଏବେ ପକାଇଦେବି। ଗୋଲମରିଚ, ଗୁଜୁରାତି ଗୁଣ୍ଡ ମୁଁ ପକାଇଦେଲି। ଏବେ ଭଲ ଭାବରେ ଫେଣ୍ଟି ନେବି। ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ମୁଁ ଜନ୍ତଣି ବନେଇବି। ଚାଉଳରେ ପ୍ରସ୍ତୁତ ମଣ୍ଡା ପିଠା ପାଇଁ ମୁଁ ଗୋଟେ ଡେକ୍ଚିରେ କିଛି ପାଣି ନେଇଯାଇଛି। ପାଣିକୁ ଭଲ ଭାବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଲୁଣ ପକାଇ ସାରିବା ପରେ ଭଲ ଭାବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ମୁଁ ଫୁଟା ପାଣିକୁ କିଛି ବାହାର କରି ନେଇଛି। ଜନ୍ତଣି ସମୟରେ ଦରକାର ପଡ଼ିଲେ ମୁଁ ଆଡ଼୍ କରିବି। ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ଅରୁଆ ଚାଉଳର ପେଷ୍ଟକୁ ଏବେ ଜନ୍ତଣି ବନେଇବି। ଗରମ ପାଣିରେ ମୁଁ ଅରୁଆ ଚାଉଳର ପେଷ୍ଟକୁ ଆଡ଼୍ କରିବି। ପେଷ୍ଟକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଜନ୍ତିବି, ଚାଉଳଟି ପ୍ରାୟ ସିଝିବା ପର୍ଯ୍ୟନ୍ତ। ମଣ୍ଡା ପିଠା ପାଇଁ ଜନ୍ତଣି ପ୍ରସ୍ତୁତ ହୋଇଗଲା।
ତା ସହିତ ପୁର ବି ପ୍ରସ୍ତୁତ ହେଇଗଲା। ମୁଁ ଏବେ ମଣ୍ଡା ପିଠା ବନେଇବି। ଜନ୍ତୁଣିକି ମୁଁ ଭଲ ଭାବେ ଚକଟି ଦେବି। ବର୍ତ୍ତମାନ ଯନ୍ତଣୀ ଭିତରେ ପୁର ଦେଇ ମୁଁ ମଣ୍ଡା ପିଠା ଗଢ଼ିଦେଲି। ଏବେ ଟିକେ ସିଝେଇ ଦେବି। ଇଟିଲି ଛାଞ୍ଚ ଭିତରେ ମୁଁ କିଛି ପାଣି ନେଇଯାଇଛି। ଇଟିଲି ଛାଞ୍ଚରେ ମୁଁ ମଣ୍ଡା ପିଠାକୁ ସିଝେଇବି। ଭଲ ଭାବେ ସଜେଇ ଦେଲି। ଏଥିରେ ମୁଁ ମଣ୍ଡା ପିଠା ଥୋଇକି ସିଝେଇବି। ବର୍ତ୍ତମାନ ଇଟିଲି ଛାଞ୍ଚରେ ମୁଁ ସବୁତିକ ମଣ୍ଡା ପିଠା ସଜେଇକି ରଖିଦେଲି। ଇଟିଲି ଛାଞ୍ଚରେ କଭର ଦେଇ ମୁଁ ମଣ୍ଡା ପିଠା କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ମଣ୍ଡା ପିଠା 10ରୁ 15 ମିନିଟ୍ ସିଝିଲା ପରେ ଏବେ ଭଲ ଭାବେ ପ୍ରସ୍ତୁତ ହୋଇଗଲା। ଏହି ଉପାୟରେ ଘରେ ଥରେ ବନାଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।